ଆଜି ମୋତେ ନ୍ୟାୟ ମିଳିଯିବ। ଆଜି ମୁଁ ନିଜ ଅଧିକାର ପାଇଯିବି। ମୋ ଦିନେଶ ମୋତେ ମିଳିଯିବ। ମୋ ପୁଅକୁ ତା ବାପା ମିଳିଯିବ। ମୋ ଦୁନିଆ ପୁଣି ହସି ଉଠିବ। ମୋ ମଥାରେ ସିନ୍ଦୁର ଲାଲ ଟକମକ ହୋଇ ଜଳି ଉଠିବ। ଆଜି ଦୁନିଆ ଦେଖିବ, ଆଜି ମୋ ମଥାରେ ସିନ୍ଦୁର ଥିବ, ମୋ ସ୍ୱାମୀ ମୋ ପାଖରେ ଥିବ, ଦିନେଶ ମୋ ପାଖକୁ ଆସିବେ, ମୋତେ କୋଳେଇ ନେବେ ଆଉ ସବୁଦିନ ପାଇଁ ନିଜର କରିଦେବେ। ହଁ ଆଜ୍ଞା, ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଦୀପିକା ଯେଉଁ ଆଶା କରିଛନ୍ତି, ହୁଏତ ସେ ଆଶା ପୂରଣ ହେବାକୁ ଯାଉଛି। କାରଣ ଦୀପିକା କିଛି ଦିନ ତଳୁ ଗୋଟିଏ କଥା କହିଥିଲେ, ସ୍ଥାନୀୟ ବିଧାୟକ ମୋତେ କଥା ଦେଇଛନ୍ତି କିଛି ସମାଧାନ କରିବେ। ହୁଏତ ଏହି ସମାଧାନ ହୋଇପାରେ ଯେ ଦିନେଶ ତାଙ୍କ ପାଖକୁ ଫେରି ଆସିପାରନ୍ତି ଆଉ ସବୁଦିନ ପାଇଁ ଦିନେଶ ଦୀପିକାଙ୍କୁ ନିଜର କରିଦେଇପାରନ୍ତି। କାରଣ ଆପଣ ଦେଖିଥିବେ, ଗତକାଲି ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା। ସେ ଭିଡ଼ିଓରେ କିଛି ଦୃଶ୍ୟ ଏମିତି ରହିଥିଲା ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ। ଦୁହେଁ ଯେତେବେଳେ ଜଣେ ଜଣକୁ ପାଖରେ ପାଉଥିଲା, କେମିତି ଆଚରଣ ଆଉ ବ୍ୟବହାର ଥିଲା, ଯେମିତି ପାଗଳ ପରି ଭଲ ପାଇବା ଥିଲା। ଆଉ ସେ ଭଲ ପାଇବା ଏତେ ସହଜରେ ଦିନେଶ କେବେ ଭୁଲି ପାରିବେନି। ଆଉ ଆଜି ସ୍ୱାଧୀନତା ଦିବସ, ଆଉ ଏହି ଅବସରରେ ସମସ୍ତେ ଆଜି ନିଜ ଅଧିକାର ପାଇଛନ୍ତି। ଆଜିର ଦିନରେ ନିଜ ଅଧିକାରକୁ ସମସ୍ତେ ଉପଭୋଗ କରୁଛନ୍ତି। ଖୋଲା ଆକାଶ ତଳେ ସମସ୍ତେ ବଞ୍ଚୁଛନ୍ତି ଆଉ ନିଜ ସ୍ୱାଧୀନତାର ସହ ସବୁକିଛି କରୁଛନ୍ତି। ତେବେ ଦୀପିକା କାହିଁକି ନୁହଁ? ହୁଏତ ଦୀପିକାଙ୍କୁ ଆଜି ତାଙ୍କ ଅଧିକାର ମିଳିଯିବ ଆଉ ତାଙ୍କ ସୁନାର ସଂସାର ହୁଏତ ଗଢ଼ି ଉଠିବ। ତେବେ ଆଜି ତ ସ୍ୱାଧୀନତା ଦିବସ, ଏ ଉପଲକ୍ଷେ ଯାହା ଦୀପିକା ଆଶା କରିଛନ୍ତି, ହୁଏତ ତାଙ୍କ ଆଶା ପୂରଣ ହେଇଯାଉ। ତେବେ ଦେଖିବାକୁ ବାକି ରହିଲା, ଦିନେଶ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଦୀପିକାଙ୍କୁ କ'ଣ କିଛି ଭେଟି ଦେବା ପ୍ଲାନ୍ରେ ଅଛନ୍ତି କି, ଯାହାକି ଦୀପିକା ଆଶ୍ଚର୍ଯ୍ୟ ହୋଇଯିବେ। Bureau report, Odisha Bhaskar.